କହୁଛି, ମୋ ଜନ୍ମ ଦିନଠୁ ଆମେ ପାଣି ପାଉନୁ। ମତେ ତ 63 ବର୍ଷ ହେଲାଣି, ମୁଁ ପାଣି ଦେଖିନି।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ବାୟୁମଣ୍ଡଳ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ହେବାରୁ ଲୋକମାନେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହଣ୍ଡା ପଞ୍ଚାୟତ ସ୍ଥିତ ଅମିନାବାଦ ଗ୍ରାମ ୱାର୍ଡ ନମ୍ବର 8ରେ। ଏ ୱାର୍ଡର ଅଧିବାସୀମାନେ ଦୀର୍ଘ ବର୍ଷ ଧରି ସରକାରଙ୍କ ପକ୍ଷରୁ ପାନୀୟ ଜଳ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗତ 14 ତାରିଖରେ ଖୋଦ୍ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ମଧୁପୁରଠାରେ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 5 ଦିନ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମର ଅଧିବାସୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ସ୍ଥାନୀୟ ଶନି ମନ୍ଦିର ନିକଟରେ ଥିବା ଏକ ଗଡ଼ିଆର ପାଣି ଆଣି ପିଇବା ପାଇଁ ବ୍ୟବହାର କରୁଥିବା ବୋଲି କହିଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ ନିରାଶ ହେବାରୁ ଆଜି ସ୍ଥାନୀୟ ଗ୍ରାମବାସୀମାନେ କୁଆଁପାଳ ବରଅଠା ରାସ୍ତାର ଅମିନାବାଦଠାରେ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପାନୀୟ ଜଳ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
13 ତାରିଖ ରାସ୍ତା ତାଡ଼ିଲେଣି, ବୁଝିଲ କି? ଆଜି ହେଲାଣି 19 ତାରିଖ। 19 ତାରିଖ ଭିତରେ ବହୁତ ଦୁର୍ଘଟଣା ହେଲାଣି। କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଯାଇଥାନ୍ତା। କାଲି ଗୋଟେ ବାଇକ୍ ବାଲା ମରିଥାନ୍ତା, ଟ୍ରାକ୍ଟର ସହିତ ଧକ୍କା ହେଇ କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଥାନ୍ତା। କିନ୍ତୁ ଏଇ ଯୋଉ ଜିନିଷ ଆମେ ପାଣି ତ ପାଇଲୁନି, ଇଏ ରୋଡକୁ ତାଡ଼ିକି ଏଠି କାହିଁକି ପକେଇ ଦେଇଥିଲେ? କାହିଁକି ରୋଡକୁ ଆଜି ପର୍ଯ୍ୟନ୍ତ ପୋତି 5-6 ଦିନ ହେଲାଣି?
ତୁମର କ'ଣ ଚାହୁଁଛ?
ଆମର ଚାହୁଁଛୁ ରୋଡ ଏଠି ତାଙ୍କର ପୋତିବେ ଯେ ପାଣି ଆମର ଆଗେ ଦରକାର। ପାଣି ନ ଦେବା ଇଏ ପଡ଼ିଥିବ ଏଠି।
ଏ ରାସ୍ତା ବନ୍ଦ ରହିବ?
ରାସ୍ତା ବନ୍ଦ ରହିବ।
ରହିବ।
ରାସ୍ତା ବନ୍ଦ ରହିବ। ସେ ଯିଏ ଆଉଛି ନା ଆସନ୍ତୁ, କୋଉ ଆମକୁ ଜେଲରେ ପୁରେଇବେ, କୋଉଠି ପୁରେଇବେ?
ପାଣି ଦେଉନାହାନ୍ତି ଆମକୁ, ସମସ୍ୟା ଭାରି ଅସୁବିଧା ଆମର।
ଏଠୁ କ'ଣ କରିଛନ୍ତି ଆପଣ?
ଗାତ ଖୋଳି ଦେଇ ଯାଇଛନ୍ତି, 8 ଦିନ ହେଲାଣି। 8 ଦିନ ପରେ ବି ବୁଝୁନାହାନ୍ତି। ଏଠି ଛୁଆ ପିଲା ପଡ଼ି ଖଣ୍ଡିଆ ଖାବରା, ଗାଡ଼ି 2ଟା ଆକ୍ସିଡେଣ୍ଟ, ବୁଝିବାକୁ ଆସୁନାହାନ୍ତି, ପାଣି ଦେଉନାହାନ୍ତି। ଆମ 8 ନମ୍ବର ୱାର୍ଡ଼ରେ ଭାରି ସମସ୍ୟା।
ତେଣୁ ସେଥିପାଇଁ ଆପଣ ରାସ୍ତା ବନ୍ଦ କରିଛନ୍ତି। ଆପଣ କ'ଣ ଚାହୁଁଛନ୍ତି?
ପାଣି ନ ଦେବା ଯାକେ ଆମେ ଏଠି ଆମର ସମସ୍ୟା ନ ବୁଝିବା ଯାକେ ମନ୍ତ୍ରୀ କେବେ ବି ବାଟ ଛାଡ଼ିବୁନି, ଆମେ ଏଠି ରାସ୍ତା ଛାଡ଼ିବୁନି। ସେ ଆମ ସମସ୍ୟା ବୁଝୁନି। ଆମେ ଆଉ ଥରେ କରିଥିଲୁ ଏମିତି, କହିଲେ ହଁ ହଁ, ସେଇ ଇଲେକ୍ସନ୍ ହେଉଥିଲା ବୋଲିକିରି ହଁ ହଁ କହି 2 ଦିନ ଛାଡ଼ିଲେ ପାଣି, 2 ଦିନ ପରେ ପାଣି ନାହିଁ ଆଉ। ତାପରେ ଗଲା ଆଉ କ'ଣ। ଆଉ କାଲି ମନ୍ତ୍ରୀ 14 ତାରିଖ ଦିନ ଆସିକିରି ଫିତା କାଟି ଦେଇ ଯାଇଛି, କ'ଣ ନା ଆମେ ପାଣି ସମସ୍ୟା ଦେଇଦେଲୁ। ଆଉ ପଞ୍ଚାୟତରେ 8 ନମ୍ବର ୱାର୍ଡ଼ରେ କିଛି ଭ୍ୟାଲୁ ନାହିଁ ଆମର ଏଠି। ଆମେ ମଲୁ କି ଗଲୁ କି ଯାହା କିଛି ଆଉଛି, ଆମର କିଛି ପାଉନାହାନ୍ତି ଏଠି।
ଏବେ ଆପଣ ପାଣି ପାଉନାହାନ୍ତି?
ପାଣି ପାଉନୁ ନା, କିଛି ତ ପାଉନୁ ଆମେ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।